ସମସ୍ତଙ୍କ ଉପରେ ରହୁ ମା, ଏମିତି ସମସ୍ତଙ୍କୁ ବାସୀଙ୍କର ଇଏ ଐତିହାସିକ ପର୍ବ। ଆଜି ଆମେ ସମସ୍ତେ ମଞ୍ଚରେ ଏକତ୍ରିତ ହେଇଛେ, ମହା ଆଡ଼ମ୍ବରରେ ପାଳନ କଲେ। ଆମର ଅହୋଭାଗ୍ୟ, ଆଜି ଆମେ ଶେଷ ରଜନୀରେ ପହଞ୍ଚ। ଭସାଣି ଉତ୍ସବ ଆରମ୍ଭ ହେବ ରାଜନରୁ ରାତି। ପ୍ରଣାମ ଜଣାଉଛି। ସମସ୍ତ ଅତିଥି ଆମ ଗହଣରେ ପହଞ୍ଚି ସାରିଲେଣି। ଆମେ ସମସ୍ତଙ୍କୁ ମଞ୍ଚକୁ ପାଛୋଟି ଆଣିବୁ, ତାପରେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଶ୍ରେୟ ନିଶ୍ଚୟ ଭାବରେ ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ ଯିବ।
ବାହିନୀପତି ମହୋଦୟଙ୍କୁ ମୁଁ ଅନୁରୋଧ, ଆମେ ପ୍ରଣତି ଢାଳିକି ଦୀପ ପ୍ରଜ୍ୱଳନ
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମୋ। या ଦେବୀ ସର୍ବତିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ସଖ୍ୟଂ ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧୁ ସୁମାଧବ। ସର୍ବଦା ସର୍ବକାର୍ଯ୍ୟେଷୁ ନାସ୍ତି ତେଷାଂ ମଙ୍ଗଳଂ ଯେଷାଂ ହୃଦି ଶୁଭ ହରିଃ। ଶୁକ୍ଲାମ୍ବରଂ ତେ ସର୍ବମଙ୍ଗଲ୍ୟମଙ୍ଗଲ୍ୟେ ବରଣ୍ୟଂ ବରଦଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେଚେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜଗନ୍ନାଥ ଏବଂ ମାତା ସ୍ୱର୍ଗତା ରମା ଦେବୀଙ୍କ ଅତି ଆଦରର ସନ୍ତାନ ଆପଣ। ଅନେକ ଅମୃତ ଫଳ। ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ଯଥା ଗଳ୍ପ, କବିତା, ଉପନ୍ୟାସ, ଜୀବନୀ ପ୍ରଭୃତି କ୍ଷେତ୍ରରେ ରହିଛି ଆପଣଙ୍କ ସ୍ୱର୍ଣ୍ଣିମ ସ୍ୱାକ୍ଷର। ଆପଣଙ୍କ ରଚିତ କବିତା ସଂକଳନ ମୁଠାଏ ମର୍ତ୍ତ୍ୟର ସ୍ୱର୍ଗ, ଉପନ୍ୟାସ ଆଢ଼ୁଆଳର ମଣିଷ, କ୍ଷୁଦ୍ର ଗଳ୍ପ ସୁଖ ଦୁଃଖର ସାଥୀ ତଥା ଜୀବନାନୁଭୂତି ମାଟିରୁ ଆକାଶ ପ୍ରଭୃତି ଉତ୍କଳ ବାଣୀଭଣ୍ଡାରକୁ। ସୁନ୍ଦର ପତ୍ରିକାଟିଏ ଦେଖନ୍ତୁ। ମାନଙ୍କର ସାହିତ୍ୟିକମାନଙ୍କର, ସୁସାହିତ୍ୟିକମାନଙ୍କର ଲେଖା ଏଠି ପ୍ରକାଶିତ ହେଇଛି। ଆପଣମାନେ ପରବର୍ତ୍ତୀ ସମୟରେ ମ୍ୟାଗାଜିନ୍ ପାଇପାରିବେ। ଅପରାଜିତା ସମସ୍ତଙ୍କ ପାଖରେ ପହଞ୍ଚିବ ନିଶ୍ଚିତ ଭାବରେ। ଏଇ ଅଞ୍ଚଳମାନଙ୍କ ପାଇଁ ଆଜିର ଯାହାର ଶୁଭ ଉନ୍ମୋଚନ, ଯେଉଁ ବନ୍ଧୁମାନେ ଦାୟିତ୍ୱରେ ଥିଲେ ଏ ମଞ୍ଚରେ, ଆଶା ରଖିବା ଏମିତି ପ୍ରତିବର୍ଷ ଆମ ହାତରେ ଗୋଟିଏ ଅପରାଜିତା ଆସି ପହଞ୍ଚୁ ସମସ୍ତଙ୍କ ପାଇଁ। ବିଧାୟକ ମହୋଦୟ ପ୍ରକୃତରେ ଭଲ ପାଆନ୍ତି ବୋଲି ସାହିତ୍ୟକୁ ଆଜି ସୁନ୍ଦର ପତ୍ରିକାଟି ଆପଣମାନଙ୍କ ହାତରେ ଆମେ ପହଞ୍ଚାଇବାରେ ସକ୍ଷମ ହେଇପାରୁଛୁ।
ଅତିଥିମାନଙ୍କୁ ଆମେ ନିଶ୍ଚିତ ଭାବେ କିଛି କିଛି ସମ୍ମାନିତ କରିବା। କୋରାପୁଟ କଲେକ୍ଟର ଗହଣରେ ସମସ୍ତେ ଆସିକି ନିଶ୍ଚିତ ଭାବେ ଆମ ମଞ୍ଚକୁ ଅତି ସୁନ୍ଦର କରିଦେଉଛନ୍ତି। ତାପରେ ବହୁତ ସୁନ୍ଦର, ଜୟପୁର ସହରବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତାପରେ ବର୍ତ୍ତମାନ ବହୁତ ସୁନ୍ଦର, ସମସ୍ତଙ୍କର ଗୁରୁ ଦାୟିତ୍ୱ ଜିଲ୍ଲାରେ କେମିତି ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିବା, ସମସ୍ତଙ୍କର ସହଯୋଗରେ ହିଁ ସବୁକିଛି କାମ ହେଇଥାଏ। ବହୁତ ବହୁତ ଧନ୍ୟବାଦ। ତାପରେ ଆମ ଗହଣରେ ଅଛନ୍ତି ଯିଏକି ଆଜି ପର୍ଯ୍ୟନ୍ତ ଗୁରୁ ଦାୟିତ୍ୱ ନେଇଛନ୍ତି, ଏଇ ସୁନ୍ଦର ଦଶହରାକୁ ଅତି ଶାନ୍ତି ଶୃଙ୍ଖଳା ଭାବରେ ଯିଏ ଆଗେଇ ନେଇଛନ୍ତି, ଆଜି ଶେଷଙ୍କ ସହିତ ସେ ମିଶୁଛନ୍ତି, ଆଇନ କାନୁନର କଥା କହୁଛନ୍ତି ଏବଂ କ୍ରୋଧରୁ ବହୁତ ଉର୍ଦ୍ଧ୍ୱରେ ଏତେ ନମ୍ର, ଏତେ ସରଳ, ସୁନ୍ଦର ସମାରୋହଟି ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ବର୍ତ୍ତମାନ ସ୍ଥାନ ରହିଛି। ଆମ ଗହଣରେ ଅଛନ୍ତି ସବ୍ କଲେକ୍ଟର ମହୋଦୟ, ଆଇଏଏସ୍, ଆମର ଅତିଥି। ଜୟପୁର ସହର ତରଫରୁ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ।
ବାବୁଲାଲ ପୂଜାରୀ। ଏହି ପରମ୍ପରା କେବଳ ଏବର ନୁହଁ, ରାଜାଙ୍କ ଅମଳରେ ପରମ୍ପରା ରହିକି ଆସିଛି ଆଜି ପର୍ଯ୍ୟନ୍ତ। କମ୍ ଗୌରବର କଥା ନୁହଁ। ରାଇଘର ଦୟାକରି କରତାଳି ଟିକେ ଦେବା।
ଯେଉଁମାନେ ସମ୍ମାନିତ ଚନ୍ଦ୍ର ନାୟକ, ସେ ଅନୁପସ୍ଥିତ ଅଛନ୍ତି। ନନ୍ଦପୁର ଟୁଟୁ ଦଳପତି, ଟୁଟୁ ଦଳପତି ନନ୍ଦପୁର। ଜାମୁଣ୍ଡା ଭଗତରାମ ପୂଜାରୀ ପ୍ରସ୍ତୁତ ରୁହନ୍ତୁ, ସେ ବି ଆମ ପାଖରେ ସେମାନେ ପହଞ୍ଚନ୍ତି। ଆମେ ସେମାନେ
सभी अतिथियों का मैं बहुत बहुत स्वागत करती हूँ।
माननीय MLA रानी साहिबा।
ସବୁବେଳେ ମନେ ରଖିବାର ଅଛି, ଯେମିତି ରାନୀ ମା ମଧ୍ୟ ଆମକୁ ତାଙ୍କର ଦିଗ୍ଦର୍ଶନ ଦେଇଛନ୍ତି, ଆମ ଭିତରେ ଥିବା ବିଭିନ୍ନ ପ୍ରକାର ଖରାପ ଜିନିଷକୁ ଆମେ କେମିତି ହରାଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।